ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ କେମିତି ଦେଖିବାକୁ ମିଳୁଛି ଆଦିତ୍ୟ ଏବଂ ତାଙ୍କ ବାନ୍ଧବୀ ଯିଏ ରହିଛନ୍ତି ଚିନ୍ମୟୀଙ୍କୁ। ଆଦିତ୍ୟ ଏହି ଭିଡିଓରେ ଚିନ୍ମୟୀଙ୍କୁ ନିଜେ ଖାଇବା ସହ ଚିନ୍ମୟୀଙ୍କୁ ଖୁଆଇ ଦେଉଥିବାର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ତନାଘନା ଜାରି ରହିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ପ୍ରକୃତରେ ଆଦିତ୍ୟଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା। ତଦନ୍ତ ପରିସରଭୁକ୍ତ ଆଦିତ୍ୟଙ୍କ ପତ୍ନୀଙ୍କ ଠାରୁ ଆରମ୍ଭ କରି ତାଙ୍କ ବନ୍ଧୁମାନଙ୍କୁ ମଧ୍ୟ ହେବାକୁ ପଡ଼ିଛି। ଏସବୁ ଭିତରେ ଯେତେବେଳେ ଚିନ୍ମୟୀଙ୍କର ଭିଡିଓ ସାମ୍ନାକୁ ଆସିଲା, ଚିନ୍ମୟୀଙ୍କର ଯେତେବେଳେ ଭୂମିକା ସାମ୍ନାକୁ ଆସିଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଲା, ଅନେକ ଆଲୋଚନା ହେଲା, ଅନେକ ଚର୍ଚ୍ଚା ମଧ୍ୟ ହେଲା।
ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ଏସବୁ ଭିତରେ ଚିନ୍ମୟୀ ଯେଉଁ ପ୍ରତିକ୍ରିୟା ରଖିଲେ ହୁଏତ ତାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
ସେ କହିଥିଲେ ଯେ ବିବାହ ପୂର୍ବରୁ ମାତ୍ର 5-6 ମାସ ଆଦିତ୍ୟଙ୍କ ସମ୍ପର୍କରେ ସେ ରହିଥିଲେ, ତା ପରଠାରୁ ସେ କୌଣସି ପ୍ରକାର ସମ୍ପର୍କରେ ରହିନଥିଲେ ଏବଂ ଆଦିତ୍ୟଙ୍କ ମୃତ୍ୟୁ ବାବଦରେ ତାଙ୍କୁ କୌଣସି ଜଣା ନାହିଁ ଏବଂ ସେ ମଧ୍ୟ ଚାହୁଁଛନ୍ତି ଆଦିତ୍ୟଙ୍କ ମୃତ୍ୟୁ କେମିତି ହେଲା, ତାର କାରଣ କେମିତି ତୁରନ୍ତ ସାମ୍ନାକୁ ଆସୁ।
ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ। ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ଏସବୁ ଭିତରେ କିନ୍ତୁ ସେ ଆଦିତ୍ୟଙ୍କର ଏତେ ନିକଟତର ହୋଇନଥିଲେ ବୋଲି ଏକଥା ମଧ୍ୟ କହୁଥିବା ବେଳେ କିନ୍ତୁ ଯେ ଭିଡିଓଟି ସାମ୍ନାକୁ ଆସୁଛି ହୁଏତ ଏହା ଆଉ କିଛି ଦିଗକୁ ଇଙ୍ଗିତ ମଧ୍ୟ କରୁଛି।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ। ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ଆଦିତ୍ୟ କେମିତି ଏହି ଭିଡିଓରେ ଗୋଟିଏ ପ୍ଲେଟ୍ରେ ଖାଉଛନ୍ତି, ଆଦିତ୍ୟ ଓ ଚିନ୍ମୟୀ, ଆଦିତ୍ୟ ନିଜେ ଖାଇବା ସହ ଚିନ୍ମୟୀଙ୍କୁ ମଧ୍ୟ ଖୁଆଇ ଦେଉଛନ୍ତି।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ। ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ତେବେ ଏହି ଭିଡିଓରୁ ଗୋଟିଏ କଥା କୁହାଯାଇପାରିବ, କେବଳ ଆଦିତ୍ୟ ଆଉ ଚିନ୍ମୟୀ ସେଠି ଉପସ୍ଥିତ ନାହାନ୍ତି, ଆଉ ଜଣେ ମଧ୍ୟ କିଏ ଉପସ୍ଥିତ ଅଛନ୍ତି ଯିଏକି ପୁରା ଦୃଶ୍ୟକୁ ମୋବାଇଲରେ କଏଦ କରୁଛନ୍ତି ବା ଭିଡିଓ ସୁଟ୍ କରୁଛନ୍ତି।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ। ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ବର୍ତ୍ତମାନ ସମୟରେ ଏଭଳି ଏକ ଭିଡିଓ ଆସିବା ପରେ ଗୋଟିଏ କଥା ତ କୁହାଯାଇପାରେ, ଆଦିତ୍ୟ ଏବଂ ଚିନ୍ମୟୀଙ୍କ ମଧ୍ୟରେ କେଉଁଠି ନା କେଉଁଠି ସମ୍ପର୍କ ଟିକିଏ ଘନିଷ୍ଠ ମଧ୍ୟ ରହିଥିଲା।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
କିନ୍ତୁ ଚିନ୍ମୟୀ ପୂର୍ବରୁ ବାରମ୍ବାର କହିଥିଲେ ଯେ ଯେତେବେଳେ ସେ ଆଦିତ୍ୟଙ୍କ ସମ୍ପର୍କରେ ଥିଲେ, ମାତ୍ର ଦୁଇଥର ସେ ଭୁବନେଶ୍ୱର ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ।
ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
ତେବେ ଏହି ଭିଡିଓଟି କେଉଁ ସମୟର? ଏଇ ଦୁଇଥର ଆସିବା ଭିତରେ ଆଦିତ୍ୟଙ୍କ ସେ ଗୋଟିଏ ପ୍ଲେଟ୍ରେ ଖାଇଛନ୍ତି ନା ତାପରେ ମଧ୍ୟ ସେ ଭୁବନେଶ୍ୱର ଆସିଛନ୍ତି ନା ତା ଆଗରୁ ମଧ୍ୟ ସେ ଭୁବନେଶ୍ୱର ଆସିଛନ୍ତି ଏବଂ ଆଦିତ୍ୟଙ୍କର ଏତେ ନିକଟତର ହୋଇଛନ୍ତି?
ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
କିନ୍ତୁ ଏ ଭିଡିଓକୁ ଦେଖିବା ପରେ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଆଦିତ୍ୟଙ୍କର ହୁଏତ ଅତି ନିକଟତର ଥିଲେ ଚିନ୍ମୟୀ।
ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
ଯେଉଁ 5-6 ମାସ କଥା କହୁଥିଲେ ତାହା ଚିନ୍ମୟୀ ନିଜେ ହିଁ ଏ ବାବଦରେ ମୁହଁ ଖୋଲିଲେ ହିଁ ସ୍ପଷ୍ଟ ହୋଇପାରିବ ଏ ଭିଡିଓ କେବେକାର।
ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ଯାହା ସେ ପୂର୍ବରୁ କହୁଥିଲେ ସେ ଆଶ୍ରମ ବୁଲିବା ପାଇଁ ଆସିଥିଲେ, ଆଦିତ୍ୟଙ୍କ ସହ ସେବେ ଦେଖା କରିଥିଲେ।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
ଏ ଭିଡିଓ ସେହି ସମୟର କି, ତାକୁ ନେଇ ବର୍ତ୍ତମାନ ସମୟରେ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ଯେତେବେଳେ ବିଦ୍ୟାଶ୍ରୀ ଚିନ୍ମୟୀକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଚିନ୍ମୟୀଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ରଖୁଥିଲେ, ତାଙ୍କୁ ସାଇକୋ ଲେଡିର ଆଖ୍ୟା ମଧ୍ୟ ଦିଆଯାଇଥିଲା।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ। ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ଏସବୁ ଭିତରେ ଚିନ୍ମୟୀ ମଧ୍ୟ ଏହାକୁ ଖଣ୍ଡନ କରିଥିଲେ, ଆଦିତ୍ୟଙ୍କ ସହ ସେଭଳି ତାଙ୍କର ସମ୍ପର୍କ ଘନିଷ୍ଠ ହୋଇନଥିଲା ଏବଂ ଆଦିତ୍ୟ ତାଙ୍କ ସହିତ ସମ୍ପର୍କ ତୁଟାଇବା ପାଇଁ ମଧ୍ୟ କହିଥିଲେ।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ। ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ଏହା ପରଠୁ ଚିନ୍ମୟୀ ତାଙ୍କ ସହ ସମ୍ପର୍କରେ ନଥିଲେ।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭିଡିଓ ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ, ଆଦିତ୍ୟଙ୍କ ସହ ଏହି ଭିଡିଓଟି ଚିନ୍ମୟୀଙ୍କର କେବେକାର? ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେଉଁ ଭିଡିଓ ସାମ୍ନାକୁ ଆସୁଛି, ଏହି ଭିଡିଓ କେବେର? ଚିନ୍ମୟୀ ମାତ୍ର କହିଛନ୍ତି ଯେ ଦୁଇଥର ସେ ଆସିଛନ୍ତି ଭୁବନେଶ୍ୱର। ଏ ଭିଡିଓ ସେହି ସମୟର ନା କେବେକାର, ସେ ନେଇ କିଛି ତଥ୍ୟ ମିଳିପାରୁଛି କି?
ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
ଯେତେବେଳେ ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା, ସାଇକୋ ଲେଡି ବୋଲି ଜଣେ ଯୁବତୀଙ୍କୁ କୁହାଯାଉଥିଲା।
ନା, ବହୁତ କମ୍ ହସୁଛି ସେ, ମାନେ ଖାଇଲା ବେଳେ କେବେ ହସେନି ସେ, ସବୁବେଳେ ଯୋଗରେ ଥାଏ ସେ।
ପ୍ରକୃତରେ ଯୁବତୀ ଜଣକ ସାଇକୋ ନା ନାହିଁ, ତାପରେ ସେ ନିଜର ମତ ରଖିଥିଲେ।
ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେ।
ଏହାକୁ ନେଇକି ମାମଲା ବର୍ତ୍ତମାନ ସୁଦ୍ଧା ଥାନାରେ ପହଞ୍ଚି ତାଙ୍କୁ ମାନେ ସାଇକୋ କହିଥିଲେ। ତ ଯୋଉ କୁହାଯାଉଥିଲା ଏକତରଫା ପ୍ରେମ କଥା କୁହାଯାଉଥିଲା, ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ ଏକତରଫା ପ୍ରେମ, ବିଦ୍ୟାଶ୍ରୀ ମଧ୍ୟ ତାକୁ ପରବର୍ତ୍ତୀ ସମୟରେ ଖଣ୍ଡନ କରିଥିଲେ ଏବଂ ବୋଥ ସାଇଡରୁ ତାଙ୍କ ଭିତରେ ପ୍ରେମ ଥିଲା ବୋଲି ଜଣା ପଡିଥିଲା। କିନ୍ତୁ ଯେତେବେଳେ ବାରମ୍ବାର ତାଙ୍କୁ ମାନସିକ ଭାବରେ ତାଙ୍କୁ ଚାପ ପ୍ରୟୋଗ କରାଯାଉଥିଲା ଏବଂ ତାଙ୍କୁ ବାରମ୍ବାର ସାଇକୋ ଲିଡର ଆଖ୍ୟା ଦିଆଯାଉଥିଲା, ସେଥିପାଇଁ କି ଗୋଟେ ଭିଡିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି, ଯୋଉ ଭିଡିଓରେ ଗୋଟିଏ ଘର ଭିତରେ ଯାହାକୁ ସାଇକୋ ଲେଡି କୁହାଯାଉଥିଲା ଚିନ୍ମୟୀ ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଆଦିତ୍ୟ ରହିଛନ୍ତି, ସେ ଦୁଇ ଜଣ ଯାକ ଗୋଟିଏ ଘର ଭିତରେ ରହିଥିଲେ ଏବଂ ସେ ଭିଡିଓରେ ଆଦିତ୍ୟ କିଭଳି ଭାବରେ ଚିନ୍ମୟୀଙ୍କୁ ଖାଇବାକୁ ଦଉଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେଇଛି। ତ ଗୋଟେ ଜିନିଷ କୁହାଯାଇ ପାରିବ ଯେ ଉଭୟଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ପ୍ରେମ ସମ୍ପର୍କ ଥିଲା ବୋଲି ଭିଡିଓ ଜଣା ପଡୁଛି, କାହିଁକି ନା ଜଣେ ଜଣଙ୍କୁ ଖାଇବା ପାଇଁ ଦଉଛି, ସେମାନଙ୍କ ଭିତରେ ବହୁତ ଖୁସିରେ ଅଛନ୍ତି ଏବଂ ଯୋଉ ଭଏସ ଶୁଣାଯାଉଛି ସେ ହଉଛି ଆଦିତ୍ୟଙ୍କ ବନ୍ଧୁ ବିକାଶର, ଏବଂ ଯିଏକି ପଛପଟେ କିଛି କହିବା ପାଇଁ ଚାହୁଁଛନ୍ତି, ସେ ଯୋଗ କରନ୍ତି ଏବଂ ଏଇ ଯୋଗ ଡ୍ରେସ ପିନ୍ଧନ୍ତି, ଏବେ ଏଇ ଡ୍ରେସ ପିନ୍ଧିଛନ୍ତି। ଏ ଭିତରେ ଯୋଉ ମାହୋଲଟା ସେ ଜାଗାରେ ତିଆରି ହେଇଛି, ଗୋଟେ ଜିନିଷ କୁହାଯାଇ ପାରିବ ସେମାନଙ୍କ ଭିତରେ ଭଲ ବୁଝାମଣା ଥିଲା, ଭଲ ସମ୍ପର୍କ ଥିଲା। ସେମାନେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା କି ନଥିଲା ତାହା ତ ସମୟ କହିବ ବା ଲୋକମାନେ ଡିସାଇଡ କରିବେ। କିନ୍ତୁ ଗୋଟେ ଜିନିଷ କୁହାଯାଇ ପାରିବ, ଯୋଉ ଭିଡିଓରେ ବର୍ତ୍ତମାନ ସୁଦ୍ଧା ଯୋଉ ଦେଖାଯାଉଛି ସେଇ ଜିନିଷ ହିଁ କୁହାଯାଇ ପାରିବ ସେମାନେ ଉଭୟକୁ ଭଲ ଭାବରେ ଜାଣିଥିଲେ ଏବଂ ବିଶେଷ କରିକି ମିଳାମିଶା ମଧ୍ୟ କରୁଥିଲେ। ଏ ଭିଡିଓଟି ଆଶ୍ରମର ହେଇଥାଇପାରେ ଭୁବନେଶ୍ୱରର କିମ୍ବା କାହା ଘର ଭିତରର ହେଇପାରେ, କାହିଁକିନା ଗୋଟେ ଘର ଭିତର ଭିଜୁଆଲ ଭଳି ଲାଗୁଛି। ଏହା ବାଲେଶ୍ୱର ନା ଭୁବନେଶ୍ୱର ତାହା ମଧ୍ୟ ସ୍ପଷ୍ଟ ହେଇପାରିନି, କାହିଁକିନା ବର୍ତ୍ତମାନ ସୁଦ୍ଧା ଚିନ୍ମୟୀ ନା ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି ନା କାହା ସହିତ କଥା ହଉଛନ୍ତି, ନିଜ ଫୋନକୁ ସୁଇଚ୍ ଅଫ୍ ରଖିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବିଦ୍ୟାସିଂହର କୌଣସି ପ୍ରତିକ୍ରିୟା ଏ ନେଇକି ମିଳିପାରୁନାହିଁ କିମ୍ବା ଚିନ୍ମୟୀଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଭିଡିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବା ଲାଗିଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି, ଏଥିରେ ଗୋଟେ ଜିନିଷ ସ୍ପଷ୍ଟ, ଉଭୟଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଥିଲା ଏବଂ ଉଭୟ କଣ ପାଇଁ କି ବ୍ରେକଅପ୍ କରିଥିଲେ, ଗୋଟେ ସାଇଡରୁ ବ୍ରେକଅପ୍ ହେଇଥିଲା କି ଏବଂ କାହିଁକି ବ୍ରେକଅପ୍ ହେଇଥିଲା। କାହିଁକିନା ଆଉ ଗୋଟେ ବଡ ଜିନିଷ ବର୍ତ୍ତମାନ ସୁଦ୍ଧା ଲିପି ଆସୁଛି ଯେ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କଥା କୁହାଯାଉଥିଲା, ଲାଇ ଡିଟେକ୍ସନ ଟେଷ୍ଟରେ ଗୋଟେ ଜିନିଷ ସ୍ପଷ୍ଟ ହେଇସାରିଛି। କ୍ରାଇମବ୍ରାଞ୍ଚ ଯୋଉ ତଥ୍ୟ ବର୍ତ୍ତମାନ ସୁଦ୍ଧା ଏସ୍ଏଫ୍ଏସ୍ଏଲ ରୁ ମିଳିଛି ଯେ ଯୋଉ ବିଦ୍ୟାଶ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗ ପପୁ ବିକାଶ, ଦୀପକ ହୁଅନ୍ତୁ, ସମସ୍ତେ ସତ କହିଛନ୍ତି। ଯୋଉ ସବୁ ବୟାନ ଦେଇଛନ୍ତି ସେସବୁ ବୟାନରେ ଯାହା କହିଛନ୍ତି ସବୁ ସତ ରହିଛି। ତ ମାନେ ସେମାନେ ପୁଲିସକୁ ମିଛ କହିନାହାନ୍ତି। ସତ ମିଛ ପରୀକ୍ଷାରେ ଯେହେତୁ ସେମାନେ ସତ କହିଛନ୍ତି ବା ଗୋଟେ ପ୍ରକାରର ସେମାନେ ସତ କହିକି ପାସ୍ ହେଇଛନ୍ତି ବୋଲି କୁହାଯାଇ ପାରିବ। ଯୋଉ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ପ୍ରକୃତରେ ସତ କିଏ କହୁଛି, ମିଛ କିଏ କହୁଛି, ଲୋକମାନେ ବିଦ୍ୟାଶ୍ରୀଙ୍କୁ ହତ୍ୟାକାରୀ ଭାବି ଦେଇଛନ୍ତି, ଏମିତି ବହୁତ ସାରା ଜିନିଷକୁ ନେଇ କଣ୍ଟ୍ରୋଭର୍ସି ଚାଲିଥିଲା। ତ ଯେତେବେଳେ ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ ହେଇସାରିଛି ଯେ ସମସ୍ତେ ସତ କହିଛନ୍ତି ବୋଲି, ତ ବର୍ତ୍ତମାନ ତଦନ୍ତର ଦିଗ କୋଉ ଆଡକୁ ଯିବ ନା ଏହା ଗୋଟେ ୟୁଡି କେସ୍ କରିକି ବା ମାମଲାଟିକୁ ବନ୍ଦ କରା, ଫାଇଲ ବନ୍ଦ କରାଯିବ, ତାହା ମଧ୍ୟ ସ୍ପଷ୍ଟ ହେଇପାରିନି। ଯେମିତି ବିଦ୍ୟାଶ୍ରୀ କହୁଛନ୍ତି ତାଙ୍କ ଫୋନଟିକୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚରେ ରଖାଯାଇଛି, ଯଦି ତାଙ୍କ ହାତକୁ ଫୋନଟି ଆସନ୍ତା ହୁଏତ ସେ ବହୁତ କିଛି ପ୍ରମାଣ ଦେଇପାରନ୍ତେ। ତ ୟାରି ଭିତରେ ଘଟଣାର ମୋଡ କୁଆଡେ ଯିବ, ତଦନ୍ତ କୁଆଡେ ଯିବ, ପୁଲିସ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ଅଠାକାଠିରେ ପଡିଛି ବୋଲି କୁହାଯାଇ ପାରିବ। ବର୍ତ୍ତମାନ ଅପରାଧୀ କିଏ, ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ନାହିଁ, ତାଙ୍କର ହତ୍ୟା ହେଇଛି ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କାହିଁକିନା ପିକ୍ଚରରେ ଯୋଉମାନେ ଥିଲେ, ଯୋଉମାନଙ୍କୁ ପ୍ରଥମରୁ ହିଁ ଅଭିଯୁକ୍ତ ବୋଲି ସମସ୍ତେ ଭାବୁଥିଲେ, ସେ ସମସ୍ତେ ସତ କହୁଛନ୍ତି। କ୍ରାଇମବ୍ରାଞ୍ଚକୁ ଯୋଉ ବୟାନ ଦେଇଥିଲେ ତାହା ସତ ଥିଲା। ଲାଇ ଡିଟେକ୍ସନ ଟେଷ୍ଟ ସେ ପ୍ରଶ୍ନ ଗୁଡାକ ବାରମ୍ବାର ତାଙ୍କୁ ପଚରା ଯାଇଥିଲା, ସେଗୁଡାକ ମଧ୍ୟ ସତ ବୋଲି ସେ ସତ ପ୍ରମାଣ ଦେଇଛନ୍ତି ବା ସତ କଥା ପୋଲିସକୁ କହିଛନ୍ତି। ତ ଏଠି ମିଛ କିଏ କହୁଛି, ଘଟଣା କଣ ଘଟିଥିଲା, ଲାଷ୍ଟ ସିନ୍ ଅଫ ଥିଓରିରେ କିଏ ଆସିବ, ଲାଷ୍ଟ କଲ୍ ତାଙ୍କୁ କିଏ କରିଥିଲା, ତାଙ୍କ ଫୋନକୁ ମେସେଜ କିଏ ଦଉଥିଲା, ତାଙ୍କୁ କିଏ ଧମକଉଥିଲା, ୟା ପଛରେ ଆଉ କୌଣସି ଲୋକଙ୍କର ହାତ ଅଛି କି? ଚିନ୍ମୟୀ ମଧ୍ୟ କହୁଛନ୍ତି ସେ ମଧ୍ୟ ସତ ମିଛ ପରୀକ୍ଷା ପାଇଁ କି ପ୍ରସ୍ତୁତ ଅଛନ୍ତି। ବିଦ୍ୟାଶ୍ରୀ କହୁଛନ୍ତି ଗଣମାଧ୍ୟମ ଆଗରେ ସତ ମିଛ ପରୀକ୍ଷା କରାଯାଉ ଏବଂ ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। ସାଙ୍ଗମାନଙ୍କୁ ଦାୟିତ୍ୱ ଭାର ଦିଆଯାଉଛି ଆଶ୍ରମର। ତ ବର୍ତ୍ତମାନ ସୁଦ୍ଧା ଆଦିତ୍ୟ ମୃତ୍ୟୁ ରହସ୍ୟ ମାମଲାର କେବେ ପର୍ଦ୍ଦା ହଟିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କୁଆଡେ ଯିବ?
ନିହାତି ରୂପେ ସୌଭାଗ୍ୟ, ରହସ୍ୟ ଖୋଲି ପାରୁନି, ପ୍ରକୃତରେ ସତ୍ୟ କିଏ କହୁଛି, ମିଛ କିଏ କହୁଛି ତାହା ମଧ୍ୟ ଜଣାପଡୁନି। ଯେଉଁ ଭିଡିଓଟି ସାମ୍ନାକୁ ଆସୁଛି, ହୁଏତ ଚିନ୍ମୟୀ ଏ ବାବଦରେ ମୁହଁ ଖୋଲିବା ପରେ ସ୍ପଷ୍ଟ ହୋଇପାରନ୍ତା, କିନ୍ତୁ ଗୋଟିଏ ପରେ ଗୋଟିଏ ଭିଡିଓ ହୁଏତ ପୋଲିସକୁ କେଉଁଠି ନା କେଉଁଠି ଟିକେ ତଦନ୍ତ ପାଇଁ ସହଯୋଗ ମଧ୍ୟ ହୋଇପାରେ ବା ସୁରାକ ମଧ୍ୟ ହୋଇପାରେ।
ନା, ବହୁତ କମ୍ ହସୁଛି ସିଏ, ମାନେ ଖାଇଲା ବେଳେ କେବେ ହସେନି ସିଏ, ସବୁବେଳେ ଯୋଗରେ ଥାଏ ସିଏ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସିଏ।
ଏସବୁ ଭିତରେ ପ୍ରକୃତରେ ଏ ଭିଡିଓ କେବେକାର ଏବଂ ଏହା ବାଲେଶ୍ୱରର ନା ଭୁବନେଶ୍ୱରର ତାହା ଚିନ୍ମୟୀ ମୁହଁ ଖୋଲିବା ପରେ ହିଁ ସ୍ପଷ୍ଟ ହୋଇପାରିବ।
ନା, ବହୁତ କମ୍ ହସୁଛି ସିଏ, ମାନେ ଖାଇଲା ବେଳେ କେବେ ହସେନି ସିଏ, ସବୁବେଳେ ଯୋଗରେ ଥାଏ ସିଏ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସିଏ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।